ଅଶ୍ଳୀଳ ଭାଷାରେ ପ୍ରୟୋଗ କରି ଏଇସବୁ ଭିଡ଼ିଓ କରି ଛାଡ଼ୁଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ଆମେ ପ୍ରଶାସନ ପାଖରେ ଯାଇ ଗୁହାରି କରିବୁ। ଭାଇ, ମୁଁ ସେ ଯେଉଁ ଗଜପତି ଭାଇଙ୍କି ମାନେ ମୁଁ ଏଇ ଯାହା ଭିଡ଼ିଓରେ ଦେଖିଛି, ସେଇ କହିବାଟା ଦେଖିଛି, ସେଇ ଯେଉଁ ମ୍ୟାଡ଼ାମ୍ ବି କହିବାଟା ଦେଖୁଛି, ୟାଙ୍କର ବୋଧେ ପରିବାର ଅଛି, ତାଙ୍କର ବି ପରିବାର ଅଛି। ଏଇସବୁ କରିବାଟା ଠିକ୍ ନୁହଁ, କାରଣ ଆମ ପରିବାରରେ ଆମର ପିଲାପିଲି ଅଛନ୍ତି, ଛୁଆ ପିଲା ଅଛନ୍ତି। ସେଗୁଡ଼ାକ କହିବା କଥା, ଆକୁ ଗାଳିବା ତାକୁ ଗାଳିବା, ପ୍ରତି ମିନିଟ୍ରେ ପିଲା ଆସି ମୋବାଇଲ ଦେଖୁଛନ୍ତି, ଛୋଟ ଛୋଟ ପିଲା ବି ମୋବାଇଲ ଦେଇକି ଖାଉଛନ୍ତି। ତେଣୁ ସେଇ ଜିନିଷଟା ବାହାରି ଯାଉଛି, ସେଇଟା ଇମ୍ପାକ୍ଟ ପଡ଼ିବ। ଶୁଣନ୍ତୁ, କିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ ଏ ବିଷୟରେ ସବୁ ଆପଣ ପଛରେ ପଡ଼ି, ଭ୍ୟୁ ଫ୍ୟୁ ଭିତରେ ପଡ଼ି, ଏଇଆ ତ କଥା। ସେ ଗଜପତି ଭାଇ କାହିଁ ସେ ରୋଜି ମ୍ୟାଡ଼ାମକୁ କହିବେ, ରୋଜି ମ୍ୟାଡ଼ାମ କାହିଁ ଗଜପତି କହିବେ? ସେ ତାଙ୍କ ତାଙ୍କ କଳି ଭିତରେ ସିଏ ଆମମାନଙ୍କ ସମାଜକୁ ପ୍ରଭାବ ନ ପଡ଼ୁ ହେଲା। ଆଉ ଗୋଟେ କଥା ଆପଣଙ୍କୁ କହିବି, ସୋସିଆଲ ମିଡ଼ିଆରେ କ'ଣ ଘଟୁଛି, ଯେଉଁଟା ଯେମିତି ଆୱାରନେସ୍ ହୁଏ, ମଣିଷର ଗୋଟେ ରୋଗ ହେଲେ ଯେମିତି ଆୱାରନେସ୍ ହୁଏ, କୁଷ୍ଠ ରୋଗ ପାଇଁ ଆୱାରନେସ୍ ଯେମିତି ହେଲ୍ଥ ଡିପାର୍ଟମେଣ୍ଟରେ ହୁଏ, କରୋନା ପାଇଁ ଯେମିତି ଆୱାରନେସ୍ ହୁଏ, ସେମିତି ସୋସିଆଲ ମିଡ଼ିଆର ଗୋଟେ ଏବେ ରୋଗ ହେଇଗଲାଣି। ଯେଉଁମାନଙ୍କୁ ସେଇ ରୋଗଟି ବ୍ୟାପୁଛି ତା ପାଇଁ ଆୱାରନେସ୍ ଦରକାର। ଏହା ପାଇଁ ଆମେ 100 ଜଣ ଏବେ ଗୋଟେ ଗ୍ରୁପ୍ କରିଛୁ। ଆ ବାବଦରେ ଜଣେ ଲୟର ଆଡ଼ଭୋକେଟ୍ ରହିବେ। ଆଡ଼ଭୋକେଟ୍ ରହି ଆମେ ଆମର ଡିସିପିଙ୍କି ଦେବୁ, ଯାଇକିରି ଲେଖାଟି ଲେଖିକି ଦେବୁ। ଆଉ ଇଏ ସୋସିଆଲ ମିଡ଼ିଆରେ ଯେଉଁମାନେ ଏସବୁ ଭାଷା ପ୍ରୟୋଗ କରି ଆମର ଫ୍ୟାମିଲି ଉପରେ ଇମ୍ପାକ୍ଟ ପଡ଼ୁଛି, ଆମ ପିଲାଙ୍କର ସମାଜ ଉପରେ ଇମ୍ପାକ୍ଟ ପଡ଼ୁଛି, ଆମ ଗ୍ରୁପ୍ ସହିତ ସେଟିଂ ମାନେ କନେକ୍ଟ ହୁଅନ୍ତୁ। ସମସ୍ତେ ମିଶି ରିପୋର୍ଟ ମାରିବା ତାଙ୍କ ଫେସବୁକ୍କୁ ଆଉ ତାଙ୍କ ୟୁଟ୍ୟୁବକୁ ରିପୋର୍ଟ ମାରିବା ସବୁ, ଯେ ଭାଓଲେନ୍ସ ରିପୋର୍ଟ, ଏମାନଙ୍କର କଥାବାର୍ତ୍ତା ଏତେ ଖରାପ ହେଉଛି, ଯାହାଫଳରେ ଆମ ସମାଜର ଉପରେ ପ୍ରଭାବ ପଡ଼ୁଛି, ଆମ ପିଲାମାନଙ୍କ ପ୍ରଭାବ ପଡ଼ୁଛି। ଆମେ ତାଙ୍କ ସାଙ୍ଗେ ଲଢ଼ିବାନି, ଆମେ ସମସ୍ତେ ରିପୋର୍ଟ ମାରିବା, ଡିସିପିଙ୍କି ବି ଜଣେଇବା, ୟା ପାଇଁ ଲିଗାଲି ଗୋଟେ ଜଣେ ରଖିବା। ୟା ପାଇଁ ଆମେ 100 ଜଣ ଗୋଟେ କଥାବାର୍ତ୍ତା ହେଇଛୁ ଯେ ଆମ ଗ୍ରୁପ୍ରେ 100 ଜଣ ସେଟିଂ ହେଲେ କଥା ଜଣେ ଲିଗାଲି ଆଡ଼ଭାଇଜର ରଖିବୁ, ଜଣେ ଲୟର ରଖିବୁ। କେଉଁ ସୋସିଆଲ ମିଡ଼ିଆ କେଉଁ ୱେରେ ଯାଇ ତାଙ୍କ ଉପରେ ପଞ୍ଝା ମରା ହେବ, ତାଙ୍କୁ ରିପୋର୍ଟ ମରା ହେବ, ତାଙ୍କୁ କେମିତି ଶାସନ କରାଯିବ, ଯେମିତି ସଚେତନାମୂଳକ ଶାସନ କରାଯିବ, ତାକୁ ଆମେ ପ୍ରଶାସନ ପାଖରେ କଥା ଉଠେଇବୁ। ସେ ସମୟ ବହୁତ ପାଖେଇ ଆସିଲାଣି। ସେ ସମୟ ମୋ ପାଖରେ ପୁରା ଆମେ 2 ମାସ ହେଲାଣି ତା'ର କାମ କରିଚାଲିଛୁ। ଯେଉଁଦିନ ସେଟାକୁ ଫୋକସ୍ ଆଣିବୁ, ମିଡ଼ିଆରେ ମାଧ୍ୟମରେ କହିବୁ ଯେ ଦୟାକରି ଭାଇମାନେ ଆପଣ ଯାହା କରନ୍ତୁ କରଣ, ବାଡ଼ିଆ ପିଟା ହୁଅନ୍ତୁ, ସୋସିଆଲ ମିଡ଼ିଆରେ ଯେମିତି ଭାଷା ଫାଷା ଛାଡ଼ି ଆପଣଙ୍କ ଭିଡ଼ିଓଟି ପ୍ରତ୍ୟେକ ପରିବାରରେ ଦେଖୁଛନ୍ତି, ଆପଣ ଦୁଇ ପଇସା ପାଇବେ ବୋଲି ଗୋଟେ ସମାଜକୁ ନଷ୍ଟ କରିବେ, ଗୋଟେ ପିଲାଙ୍କ ଉପରେ ପ୍ରଭାବ ପକାଇବେ, ସେଇଟା I can not tolerate. ମୁଁ ଅନ୍ୟମାନଙ୍କୁ ଅନୁରୋଧ କରୁଛି, ଆମ ଗ୍ରୁପ୍ ମାଧ୍ୟମରେ ଆପଣ ଯୋଡ଼ି ହୁଅନ୍ତୁ। ଆମେ ଯେଉଁ ଆୱାରନେସ୍ଟି କରିବୁ, ଡିସିପିଙ୍କୁ ଯାଇକରି ଆମେ ଗୋଟେ ପତ୍ର ଦେବୁ, ଯେଉଁ ସୋସିଆଲ ମିଡ଼ିଆରେ ଯେଉଁମାନଙ୍କର ଅଛି ଆମେ ରିପୋର୍ଟ ମାରିବୁ, ଆଉ ୟୁଟ୍ୟୁବକୁ ବି ଜଣାଇବୁ ଯେ ଆକୁ ଆପଣ ଭାଓଲେନ୍ସ କଣ୍ଟେଣ୍ଟ କାହିଁକି ହେଇଛି କ'ଣ, ତା ପାଇଁ ଗୋଟେ ଲିଗାଲି ରଖୁଛୁ, ଜଣେ ଓକିଲଙ୍କୁ ବି ଏଠି ରଖାଯିବ, ଯାହା ହେବ ଦେଖାଯିବ। ସମାଜକୁ କେବେ ଆମେ ନଷ୍ଟ କରିବାକୁ ଦେବୁନୁ। ପିଲାଙ୍କ ଉପରେ ପ୍ରଭାବ, ଆମ ପିଲା କାହା ପିଲାଙ୍କ ଉପରେ, ଛୋଟ ପିଲାମାନେ ତୁମ ଭିଡ଼ିଓ ଦେଖୁଛନ୍ତି, ଏଭଳି ଭାଷା ଅଶ୍ଳୀଳ ପ୍ରୟୋଗ କରୁଛ, ପିଲାମାନଙ୍କ ଛୋଟ ପିଲା ସେମାନେ ପ୍ରଭାବ କ'ଣ ଶିଖିବେ? ଘରେ ବାପା, ଭାଇ, ବନ୍ଧୁ, କୁଟୁମ୍ବ ଏସବୁ ମିଶିକି ରହୁଛନ୍ତି, ଜଏଣ୍ଟ ଫ୍ୟାମିଲି ରହୁଛନ୍ତି, ଏମାନେ ସବୁ କ'ଣ ଶିଖିବେ ଆପଣଙ୍କ ଠାରୁ, କ'ଣ ଶିଖିବେ? ଆପଣ ଯେଉଁ ଭିଡ଼ିଓ କହୁଛନ୍ତି କି ରୋଷ୍ଟିଂ କରୁଛନ୍ତି, ଯାହା କରୁଛନ୍ତି, ଯେଉଁମାନେ ଦେଖୁଛନ୍ତି, ଆପଣ ତ ପରିବାର ଥିବ ନା, ଆପଣ ବି କେଉଁ ସ୍କୁଲରୁ ପାଠ ପଢ଼ିଥିବେ, କେଉଁ ଗାଁର ଗୋଟେ ପିଲା ହେଇଥିବେ, ରୋଷ୍ଟିଂ କରନ୍ତୁ, କିନ୍ତୁ ରୋଷ୍ଟିଂ ବଦଳରେ ଆପଣ ଯେଉଁ ପ୍ରକାର ସ୍ଲାଙ୍ଗ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି, ପିଲାମାନେ ତାକୁ ଫୋକସ୍ ଆଣୁଛନ୍ତି, ତାଙ୍କୁ କ'ଣ ଶିଖିବେ? ଆପଣ କ'ଣ ଶିକ୍ଷା ଦେଉଛନ୍ତି ଆପଣ ମାନେ କ'ଣ? ତେଣୁ ଆପଣଙ୍କ ସହିତ ଲାଗିଲେ କିଛି ଲାଭ ହେବନି। ଲିଗାଲି ଯାହା ଅଛି, ସୋସିଆଲ ମିଡ଼ିଆର ଯାହା ଅଛି, ଆମେ ଜଣେ ଲୟରଙ୍କୁ ନେଇ ଆମେ ଡିସିପିଙ୍କୁ ବି ଯାଇ ଦେଖା କରିବୁ, ଆମେ ଏଥିରେ ଦେବୁ। ସବୁ ଚିଠା କରାଯାଉଛି। ଚିଠାରେ ଆମର ଆମେ ଲକ୍ଷେଶ୍ୱର ନଖରା ଲକ୍ଷେଶ୍ୱର ମନ୍ଦିରରେ ଗୋଟେ ଆମର ସାମ୍ବାଦିକ ସମ୍ମିଳନୀ ହେବ, ସବୁ ସାମ୍ବାଦିକ ଭାଇଙ୍କୁ ଡାକିବୁ, ଆମ ଗ୍ରୁପ୍ର ସବୁ ରହିବେ। ଯେଉଁମାନେ ଅଶ୍ଳୀଳ ଭାଷାରେ ପ୍ରୟୋଗ କରି ଏଇସବୁ ଭିଡ଼ିଓ କରି ଛାଡ଼ୁଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ଆମେ ପ୍ରଶାସନ ପାଖରେ ଯାଇ ଗୁହାରି କରିବୁ।